ବିପଦ ବେଳେ ନ ଡରି ସାହସ ଦେଖାଅ, ସାହସ ଆଗରେ ଶତ୍ରୁ ପାଇଯିବ ଭୟ। ଆଚ୍ଛା ପିଲାମାନେ, ଏ ଉକ୍ତିଟିର ଅର୍ଥ କ'ଣ କହିଲ ଦେଖି? ତାହେଲେ ଚାଲ, ମୁଁ ଏହାରି ଉପରେ ତୁମମାନଙ୍କୁ ଗୋଟେ ଗପ ଶୁଣାଇବି। ଗପର ଶୀର୍ଷକ ହେଲା ସାହାସୀ ଠେକୁଆ। ବହୁତ ଦିନ ତଳର କଥା, ଗୋଟେ ବଣରେ ମିଟୁ ପିଟୁ ନାମରେ ଦୁଇଟି ଶୁଆ ରହୁଥିଲେ। ମିଟୁ ଥିଲା ଝିଅ ଓ ପିଟୁ ଥିଲା ପୁଅ। ମିଟୁର ଅଣ୍ଡା ଦେବା ସମୟ ହେବାରୁ ସେମାନେ ଭଲ ସ୍ଥାନ ଖୋଜିବାକୁ ବାହାରିଗଲେ। ସେମାନେ ଉଡ଼ି ଉଡ଼ି ଯାଇ ଗୋଟେ ସ୍ଥାନରେ ପହଞ୍ଚିଲେ। ସେଠାରେ ଗୋଟେ ବଡ଼ ଗଛ ଥିଲା ଓ ସେଠାରେ ସେମାନେ ସୁନ୍ଦର ବସାଟିଏ ବନାଇ ରହିଲେ। କିଛି ଦିନ ରହିଯିବାରୁ ପାଖରେ ଗୋଟେ ଠେକୁଆ ତାଙ୍କୁ ଦେଖି ତାଙ୍କ ପାଖକୁ ଆସିଲା ଏବଂ ମିଟୁ ଓ ଠେକୁଆ ଦୁହେଁ ବହୁତ ଭଲ ସାଙ୍ଗ ହୋଇଗଲେ। କିଛି ଦିନ ପରେ ମିଟୁ ଅଣ୍ଡା ଦେଲା ଓ ସେ ଅଣ୍ଡାରୁ ଦୁଇଟି ସୁନ୍ଦର ସୁନ୍ଦର ଛୁଆ ବାହାରିଲେ। ପିଲାମାନେ ମଧ୍ୟ ଠେକୁଆ ସହ ବହୁତ ଖେଳିଲେ। ଠେକୁଆ ସେମାନଙ୍କୁ ବହୁତ ସ୍ନେହ କରୁଥିଲା। ମିଟୁ ଖାଇବା ପାଇଁ ଯିବା ସମୟରେ ଠେକୁଆ ସେମାନଙ୍କ ଖିଆଲ ରଖୁଥିଲା। ଦିନେ ମିଟୁ ନଥିବା ଅବସ୍ଥାରେ ଗୋଟେ ବିଲୁଆ ସେଠାକୁ ଆସିଲା। ଛୁଆମାନଙ୍କୁ ଘର ଭିତରକୁ ପଠାଇ ଦେଇ ଠେକୁଆଟି ସେଠି ଜଗି ବସିଲା। ଠେକୁଆକୁ ବିଲୁଆ ପଚାରିଲା, ହେ ଠେକୁଆ, ସେ ଛୁଆ ଦିଓଟି କୁଆଡ଼େ ଗଲେ? ଠେକୁଆ ତାକୁ କହିଲା, ଛୁଆମାନେ ତା ମା' ସହିତ ବୁଲି ଯାଇଛନ୍ତି, କିନ୍ତୁ ତୁ ଏଠିକି କାହିଁକି ଆସିଛୁ? ତା କଥା ଶୁଣି ବସା ଭିତରୁ ଛୋଟ ଛୁଆଟି କହିଲା, ମାଉସୀ, ମିଛ କାହିଁ କହୁଛ? ଆମେ ତ ଏଇଠି ଅଛୁ। ସାଙ୍ଗେ ସାଙ୍ଗେ ବିଲୁଆ ରାଗିଗଲା ଓ କହିଲା, ମିଛୁଆ ଠେକୁଆ, ତୋର ସାହସ କେମିତି ହେଲା ମୋତେ ମିଛ କହିବାକୁ? ରହ, ଆଗେ ମୁଁ ସେ ଛୁଆଙ୍କୁ ଖାଇସାରେ, ତାପରେ ତୋ କଥା ବୁଝିବି। ଏତିକି କହି ସେ ଛୁଆଙ୍କ ନିକଟକୁ ଯିବା ସମୟରେ ଠେକୁଆଟି ତା ଉପରକୁ ଡେଇଁ ପଡ଼ିଲା। ଦୁହିଁଙ୍କର ଲାଗିଲା ଘମାଘୋଟ ଲଢ଼େଇ। ଠେକୁଆ ତ ଛୋଟ ଜୀବ, ତେଣୁ ସେ ଘାଇଲା ହୋଇ ଯାଉଥିଲା। ସେହି ସମୟରେ ଗୋଟେ କୁକୁର ଆସିବାର ଦେଖି ବିଲୁଆଟି ବଣକୁ ପଳାଇଲା। ଠେକୁଆଟି କୁକୁରକୁ ଧନ୍ୟବାଦ ଦେଇ ସେଇଠି ବସି ରହିଲା। ସେହି ସମୟରେ ପିଟୁ ଛୁଆ ଆସି ଦେଖେ ତ ଠେକୁଆ ମୁହଁରେ ରକ୍ତ ଲାଗିଛି। ତେଣୁ ସେ ଭାବିଲା ବୋଧେ ତା ଛୁଆଙ୍କୁ ଠେକୁଆ ମାରିଦେଇଛି। ତେଣୁ ସେ ଠେକୁଆଟାକୁ ଖୁମ୍ପିବାକୁ ଲାଗିଲା। ଠେକୁଆ ଅସ୍ତବ୍ୟସ୍ତ ହୋଇ କିଛି କହିବା ପୂର୍ବରୁ ମିଟୁ ଛୁଆ ତା ପିଲାମାନଙ୍କୁ ଧରି ସେଠାରେ ପହଞ୍ଚି ଯାଇଥିଲା। ପିଲାମାନେ ସବୁ କଥା ବାପା ମାଆଙ୍କୁ କହିଲେ। ପିଟୁ ଛୁଆ ଠେକୁଆକୁ କ୍ଷମା ମାଗିଲା। ଆଚ୍ଛା ପିଲାମାନେ, ଏଥିରୁ ଆମେ କ'ଣ ଶିଖିଲେ କହିଲେ? ସାହସ ଥିଲେ ଯେତେ ବଡ଼ ବିପଦ ଆସିଲେ ବି ଟଳି ଯାଇଥାଏ। ତାହେଲେ ଆଜି ପାଇଁ ଏତିକି। ଏମିତି ସବୁ ଗପ ଶୁଣିବାକୁ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।